ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳା ମାଓବାଦୀର ଆତ୍ମସମର୍ପଣ। ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କଲା ହାର୍ଡକୋର ମହିଳା ମାଓବାଦୀ ଦେବେ। ଦେବେ ଦୀର୍ଘଦିନରୁ ମାଓ ସଂଗଠନରେ ସାମିଲ ଥିଲା। ଦରଭା ଡିଭିଜନରେ ଦେବେ ମାଓ କମାଣ୍ଡର ରୂପେ କାମ କରିବା ସହ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲା। ଦେବେର ମାଓବାଦୀ ସ୍ୱାମୀ କିଛି ଦିନ ପୂର୍ବରୁ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଆଜି ଦେବେର ଆତ୍ମସମର୍ପଣ ନିହାତି ରୂପେ ମାଓ ସଂଗଠନକୁ ଶକ୍ତ ଝଟକା ଦେଇଛି। ଦେବେ ନାମରେ 4 ଲକ୍ଷ ଟଙ୍କାର ଇନାମ ଥିବାବେଳେ ଆଗାମୀ ଦିନରେ ଦେବେକୁ ସରକାରୀ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି ମତ ରଖିଛନ୍ତି।
ଆଜି ବିଶ୍ୱ ମହିଳା ଦିବସ ଅବସରରେ ଆମ ପାଖରେ ଦରଭା ଡିଭିଜନର ଯେଉଁ ଏରିଆ କମିଟି ମେମ୍ବର ହିସାବରେ କାମ କରୁଥିଲି, ସେ ମିସ୍ ଦେବେ ସୋଡ଼ି ହିଂସାର ରାସ୍ତା ଛାଡ଼ିକେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରିଛି। ସେ ଦରଭା ଡିଭିଜନରେ 2012 ଠାରୁ କାମ କରୁଥିଲି। ସେ ଏରିଆର ବହୁତ ସାରା ଗୁଡ଼ାଏ ଇନସିଡେଣ୍ଟରେ ସେ ଇନଭଲ୍ଭ ବି ଥିଲି। ସେ ଦେଖିଲେ କି ଯେମିତି ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତୁଳସୀ ଏରିଆର ଯେ ପ୍ରକାରର ବିକାଶ କାମ ହେଉଛନ୍ତି, ତାପରେ ମୁଖ୍ୟ ଯେଉଁ କାରଣ ଅଛି ତାର ସରେଣ୍ଡର କରିବା ପାଇଁ, ସେ ଅଛି କି ସବୁବେଳେ ମାଓ ପାର୍ଟିରେ ମାନେ ଲେଡ଼ିଜ୍ ମାନଙ୍କ ଅଗେନ୍ଷ୍ଟ, ସ୍ତ୍ରୀମାନଙ୍କ ଅଗେନ୍ଷ୍ଟ ଡିସ୍କ୍ରିମିନେସନ୍ କିଆଯାଉଛି। ତାଙ୍କୁ ମାନେ ଯେଉଁ କାମ ଦିଆଯାଉଛି, ବହୁତ ଗୁଡ଼ାଏ ବେଳେ ମାନେ ମିସଲେନିୟସ୍ କାମ ହିଁ ଦିଆଯାଉଛି। ତାଙ୍କୁ ସଦାବେଳେ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆଯାଉଛି, ତାଙ୍କୁ ନିଗ୍ଲେକ୍ଟ କିଆଯାଉଛି ସବୁବେଳେ। ସେ ଦେଖିକି ସେ ହଇରାଣ ହେଇକି ଡିସାଇଡ଼୍ କଲେ କି ସେ ହିଂସାର ରାସ୍ତା ଛାଡ଼ିବି ଆଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ତାର ନାଁ ଅଗେନ୍ଷ୍ଟ ଆମ ଗଭର୍ଣ୍ଣମେଣ୍ଟର 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା।
ପୂର୍ବରୁ ଆତ୍ମସମର୍ପଣ କରିଥିବା 14 ମହିଳା ମାଓବାଦୀଙ୍କୁ ଆଜି ବିଶ୍ୱ ମହିଳା ଦିବସ ଅବସରରେ ମାଲକାନଗିରି ଏସ୍ପିଙ୍କ ପକ୍ଷରୁ ଶାଢ଼ୀ ପ୍ରଦାନ କରିବା ସହ ମୁଖ୍ୟ ସ୍ରୋତରେ ସାମିଲ ହେବାରୁ ସେମାନଙ୍କୁ ଧନ୍ୟବାଦ ଦିଆଯାଇଛି। ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।